ମୁଁ ଆସି ପହଞ୍ଚିଗଲି ବାବା ବାରୁଣେଶ୍ୱରଙ୍କ ମନ୍ଦିରରେ। ଇଏ ହେଲେ ଦଶ ମହାବିଦ୍ୟା। ଏଇ ଯେଉଁ ମନ୍ଦିରଟା ଆପଣମାନେ ଦେଖିଲେ, ଏଇ ମନ୍ଦିରଟା ହେଉଛି
ତାଙ୍କର ବହୁତ ମହିମା ଅଛି। ଆଉ ଏଠି 12 ବର୍ଷରେ ଥରେ ଲିଙ୍ଗରାଜ ଆଉ କପିଳେଶ୍ୱର ଏଠିକି ଆସନ୍ତି। ଦଶ ମହାବିଦ୍ୟା ଅଛନ୍ତି: କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବାହାରିଛି ଭୁବନେଶ୍ୱରର ସର୍ବପୁରାତନ ଆଉ ପ୍ରସିଦ୍ଧ ମନ୍ଦିର ବାବା ବାରୁଣେଶ୍ୱର ମନ୍ଦିର ଦର୍ଶନ କରିବାକୁ। ଚାଲନ୍ତୁ ଆଜି ବୁଲି ଦେଖିବା ବାବା ବାରୁଣେଶ୍ୱର ମନ୍ଦିର, ଆଉ ଏହି ମନ୍ଦିରକୁ କିଏ ନିର୍ମାଣ କରିଥିଲେ, ଆଉ ଏହି ମନ୍ଦିର କେବେ ନିର୍ମାଣ ହେଇଥିଲା, ଆଉ ଏହି ମନ୍ଦିର କ'ଣ ପାଇଁ ନିର୍ମାଣ ହେଇଥିଲା, ତାର ଟିକିନିଖି ଖବର। ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ଯାଇ ଦେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ମନ୍ଦିରମାଳିନୀ ସହର ଭୁବନେଶ୍ୱର, ଆଉ ଏହି ମନ୍ଦିରମାଳିନୀ ସହରରେ ରହିଛି ବିଭିନ୍ନ ଐତିହାସିକ, ପୌରାଣିକ ଏବଂ ପ୍ରସିଦ୍ଧ ମନ୍ଦିରମାନ। ତା ମଧ୍ୟରୁ ବାବା ବାରୁଣେଶ୍ୱର ମନ୍ଦିର ଅନ୍ୟତମ। ଏହି ମନ୍ଦିର ଭୁବନେଶ୍ୱର ପୁରୁଣା ସହର ଅଞ୍ଚଳରେ ଖୁବ୍ କମ୍ ଜଣାଶୁଣା, କିନ୍ତୁ ଐତିହାସିକ ଭାବରେ ଗୁରୁତ୍ୱପୂର୍ଣ୍ଣ ହିନ୍ଦୁ ମନ୍ଦିର। ଯଦି ଆପଣମାନେ ବାରୁଣେଶ୍ୱର ବାବାଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆରାମସେ ଆସି ବାବାଙ୍କୁ ଦର୍ଶନ କରିପାରିବେ। ଏହି ମନ୍ଦିର ଭୁବନେଶ୍ୱର ଶ୍ରୀରାମନଗର ଗଳିରେ ଥିବା ଏକ ହିନ୍ଦୁ ମନ୍ଦିର। ଆଉ ଏହି ମନ୍ଦିର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ଠିକ୍ ଦକ୍ଷିଣ ଦିଗରେ ମାତ୍ର 2 କିଲୋମିଟର ଦୂରରେ, ଆଉ ବାବା କପିଳେଶ୍ୱର ମନ୍ଦିର ଠାରୁ ମାତ୍ର 1.5 କିଲୋମିଟର ଦୂରରେ ଅବସ୍ଥିତ ହିନ୍ଦୁ ମନ୍ଦିର। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇବେ ଭୁବନେଶ୍ୱରର ସର୍ବପୁରାତନ ଆଉ ପ୍ରସିଦ୍ଧ ମନ୍ଦିର ବାବା ବାରୁଣେଶ୍ୱର ମନ୍ଦିର। ଚାଲନ୍ତୁ ଆଜି ବୁଲି ଦେଖିବା ବାବା ବାରୁଣେଶ୍ୱର ମନ୍ଦିର ଆଉ ତା ସାଙ୍ଗରେ ଯୋଡ଼ା ଥିବା କିଛି ଐତିହାସିକ କାହାଣୀ ଓ ତଥ୍ୟ ଜାଣିବା। ମୁଁ ଆସି ପହଞ୍ଚିଗଲି ବାବା ବାରୁଣେଶ୍ୱରଙ୍କ ମନ୍ଦିରରେ। ଦେଖିପାରୁଥିବେ ମୋ ସାମ୍ନାରେ ବାବା ବାରୁଣେଶ୍ୱରଙ୍କ ମନ୍ଦିର। ବାବା ବାରୁଣେଶ୍ୱରଙ୍କ ମନ୍ଦିର ଭିତରେ ବହୁତ ଗୁଡ଼ିଏ ମନ୍ଦିର ଅଛି। ଆଉ ଏଇ ସାଇଡ଼୍ରେ ଭକ୍ତମାନେ ସବୁ କାର୍ ପାର୍କିଂ ଆଉ ଟୁ ହ୍ୱିଲର୍ ପାର୍କିଂ ସବୁ କରନ୍ତି। ଦେଖିପାରୁଥିବେ ସବୁ ପାର୍କିଂ ହେଇଛି। ଅବିକା ଯିବା, ବାବାଙ୍କୁ ଦର୍ଶନ କରିବା। ଫାଷ୍ଟ ଆମେ ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ ଦେଖିବା, ତାପରେ ବାବାଙ୍କୁ ଦର୍ଶନ କରିବା। ଯେହେତୁ ଏହି ମନ୍ଦିରରେ ବହୁତ ଗୁଡ଼ିଏ ମନ୍ଦିର ଅଛି, ସବୁ ମନ୍ଦିର ଆପଣମାନଙ୍କୁ ମୁଁ ବୁଲେଇ ଦେଖାଇବି। ଏଇ ଯେଉଁ ମନ୍ଦିରଟା ଆପଣମାନେ ଦେଖିବେ, ଏଇ ମନ୍ଦିରଟା ହେଉଛି ବାବା ଶୁକ୍ଳେଶ୍ୱରଙ୍କ ମନ୍ଦିର। ଏଠି ଦେଖିପାରୁଥିବେ ଜଣେ ବାବାଙ୍କର ମୂର୍ତ୍ତି ଶୁକ୍ଳେଶ୍ୱର ମନ୍ଦିରରେ। ଆଉ ଏଠି ବି ଦେଖନ୍ତୁ ଜଣେ ଭଗବାନଙ୍କର ମୂର୍ତ୍ତି ସ୍ଥାପନା ହେଇଛି। ଏବେ ଆମେ ବୁଲୁଛେ ଶୁକ୍ଳେଶ୍ୱର ବାବାଙ୍କ ମନ୍ଦିର ଚତୁଃପାର୍ଶ୍ୱରେ। ଇଏ ହେଉଛି ବାବାଙ୍କ ମନ୍ଦିର। ବାବାଙ୍କ ମନ୍ଦିରରେ ଗଣେଶଙ୍କ ବି ମୂର୍ତ୍ତି ପୂଜା ପାଉଛି ଏହି ମନ୍ଦିରରେ, ଶୁକ୍ଳେଶ୍ୱର ମନ୍ଦିରରେ। ଇଏ ହେଉଛି ଶୁକ୍ଳେଶ୍ୱର ବାବାଙ୍କ ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ। ଏଠି ବି ଦେଖିପାରୁଥିବେ, ଏଠି ଦେଖିପାରୁଛନ୍ତି ଶ୍ରୀରାମ ଭଗବାନଙ୍କର ବି ମୂର୍ତ୍ତି ଏହି ମନ୍ଦିରରେ ପୂଜା ପାଉଛି ଶ୍ରୀରାମ ଭଗବାନଙ୍କର। ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଦେଖିପାରୁଥିବେ ରାମ, ଲକ୍ଷ୍ମଣ, ସୀତା ବିରାଜମାନ କରିଛନ୍ତି ବାବା ଶୁକ୍ଳେଶ୍ୱରଙ୍କ ମନ୍ଦିରରେ। ଏଇ ଯେଉଁ ମନ୍ଦିରଟା ଆପଣମାନେ ଦେଖିବେ ଆଉ କିଛି ସମୟ ପରେ, ଏଇ ମନ୍ଦିରଟା ହେଉଛି ବାବା ବାରୁଣେଶ୍ୱରଙ୍କ ମନ୍ଦିର। ଏବେ ଆମେ ଶୁକ୍ଳେଶ୍ୱର ବାବାଙ୍କୁ ଦର୍ଶନ କରିବା।
ଇଏ ହେଲେ ନନ୍ଦୀ ବାବା। ଶିବ ଭଗବାନଙ୍କୁ ଆପଣମାନେ ଦର୍ଶନ କରିବାକୁ ହେଲେ ପ୍ରଥମେ ନନ୍ଦୀ ବାବାଙ୍କୁ ଦର୍ଶନ କରିବେ, ତାପରେ ଶିବ ଭଗବାନଙ୍କୁ ଦର୍ଶନ କରିବେ। ଫାଷ୍ଟ ଆମେ ନନ୍ଦୀ ବାବାଙ୍କୁ ଦର୍ଶନ କଲେ, ତାପରେ ବାବାଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ, ବାବାଙ୍କ ଦ୍ୱାରପାଳ ହେଇ ଦୁଇ ଜଣ ଦ୍ୱାରପାଳ ହେଇ ରହିଛନ୍ତି। ଏପଟେ ଜଣେ ଭଗବାନଙ୍କର ମୂର୍ତ୍ତି, ଆଉ ଏପଟ ସାଇଡ଼ରେ ହନୁମାନଙ୍କର ମୂର୍ତ୍ତି ରଖାହେଇଛି। ହନୁମାନ ଗଦା ଧରିଛନ୍ତି। ଦେଖିପାରୁଥିବେ, ଶୁକ୍ଳେଶ୍ୱର ବାବାଙ୍କ ମନ୍ଦିର ଉପର କାନ୍ଥରେ ନବଗ୍ରହ ବିରାଜମାନ କରିଛନ୍ତି। ଆଉ ଇଏ ହେଲେ ବାବା ଶୁକ୍ଳେଶ୍ୱର। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଇଏ ହେଲେ ବାବା ଶୁକ୍ଳେଶ୍ୱର। ଶୁକ୍ଳେଶ୍ୱର ବାବାଙ୍କର ଦର୍ଶନ ସରିଗଲା। ଏବେ ଯିବା ଆହୁରି ଗୋଟେ ମନ୍ଦିରକୁ। କେଉଁ ବାବା ରହୁଛନ୍ତି ଦେଖିବା। ଭକ୍ତମାନେ ଆସିକରି ବାବାଙ୍କୁ ଦର୍ଶନ କରୁଛନ୍ତି। ଇଏ ବି ଗୋଟେ ମନ୍ଦିର ବାବାଙ୍କର। ଏହି ମନ୍ଦିର ଭିତରେ, ବାରୁଣେଶ୍ୱର ବାବାଙ୍କ ମନ୍ଦିର ଭିତରେ ବହୁତ ଗୁଡ଼ିଏ ମନ୍ଦିର ଅଛି। ଏବେ ଆପଣମାନେ ଦେଖିଲେ ଶୁକ୍ଳେଶ୍ୱର ମନ୍ଦିର। ଏଇ ଯେଉଁ ମନ୍ଦିରଟା ଆପଣମାନେ ଦେଖୁଛନ୍ତି, ଏ ମନ୍ଦିରଟା ହେଉଛି ଶ୍ରୀ ଶ୍ରୀ ସାମନ୍ତ ସିଂହାର ଦେବା ନାମ। ଇଏ ବି ସେଇ ଶିବ ଭଗବାନଙ୍କର ମୂର୍ତ୍ତି, କିନ୍ତୁ ନାଁ ତାଙ୍କର ଅଲଗା। ଏବେ ଯିବା ବାବାଙ୍କର ଚତୁଃପାର୍ଶ୍ୱ ବୁଲିବା, ତାପରେ ବାବାଙ୍କୁ ଦର୍ଶନ କରିବା। ଇଏ ହେଉଛନ୍ତି ବାବା ଗଣେଶ। ବାବା ଗଣେଶଙ୍କୁ ବି ପୂଜା କରାଯାଉଛି ଏହି ମନ୍ଦିରରେ। ଆଉ ଇଏ ହେଉଛନ୍ତି ବାବା କାର୍ତ୍ତିକେୟ। ବାବା କାର୍ତ୍ତିକେୟଙ୍କୁ ବି ଏହି ମନ୍ଦିରରେ ପୂଜା କରାଯାଉଛି। ଆଉ ଏଠି ବି ଦେଖିପାରୁଥିବେ, ଇଏ ବି ଜଣେ ଭଗବାନଙ୍କର ମୂର୍ତ୍ତି, ଏହି ମନ୍ଦିରରେ ପୂଜା ପାଉଛନ୍ତି। ଯିବା ଏବେ ନନ୍ଦୀ ବାବାଙ୍କୁ ଦର୍ଶନ କରିବା, ତାପରେ ବାବାଙ୍କୁ ଦର୍ଶନ କରିବା। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଏଇ ଯେଉଁ ମନ୍ଦିର ଆପଣଙ୍କୁ କହିଲି, ସାମନ୍ତ ସିଂହାର ଦେବା ନାମ ଲେଖା ହେଇଛି, କିନ୍ତୁ ମନ୍ଦିର ନାଁ କିଛି ଲେଖା ହେଇନି। ଏଠି କିନ୍ତୁ ଦୁଇ ଦୁଇଟା ନନ୍ଦୀ ବାବା ଅଛନ୍ତି, ଆଉ ଦୁଇ ସାଇଡ଼ରେ ଦୁଇ ଜଣ ଜଗୁଆଳ ଅଛନ୍ତି, ଶିବ ଭଗବାନଙ୍କୁ ଜଗିକିରି ରହିଛନ୍ତି। ଇଏ ବି ଜଣେ ଭଗବାନଙ୍କ ମୂର୍ତ୍ତି। ଆଉ ଇଏ ହେଉଛନ୍ତି ବାବା ବୀର ବଜରଙ୍ଗୀ। ବାବା ବୀର ବଜରଙ୍ଗୀ ଦ୍ୱାରପାଳ ହେଇ ରହିଛନ୍ତି ଶିବ ଭଗବାନଙ୍କର। ଆଉ ସବୁ ମନ୍ଦିରରେ ତ ଆପଣମାନେ ଦେଖିପାରୁଥିବେ, ସବୁ ମନ୍ଦିରରେ ନବଗ୍ରହଙ୍କର ମୂର୍ତ୍ତି। ଏ ମନ୍ଦିରରେ ବି ନବଗ୍ରହଙ୍କର ମୂର୍ତ୍ତି ରଖାଯାଇଛି, ପୂଜା କରାଯାଉଛି ନବଗ୍ରହଙ୍କୁ। ଇଏ ହେଲେ ଶିବ ଭଗବାନଙ୍କର ଆଉ ଗୋଟେ ରୂପ, ସାମନ୍ତ ସିଂହାର ମନ୍ଦିର। ଦେଖିପାରୁଥିବେ ବାବାଙ୍କୁ। ଏବେ ଯିବା ଦେଖିବା ଆଉ କ'ଣ ଏହି ମନ୍ଦିର ଭିତରେ ସବୁ ଦେଖିବାକୁ ମିଳୁଛି। ଏଠି ଦେଖିପାରୁଥିବେ, ଏଠି ସିଂହ ରଖାହେଇଛି, ଗୋଟେ ମୂର୍ତ୍ତି ରଖାହେଇଛି ସିଂହ। ଏଠି ବିଭିନ୍ନ ଫୁଲ ଗଛ ସବୁ ଲାଗିଛି। ଆଉ ଇଏ ବି ଗୋଟେ ମନ୍ଦିର। ଏଇ ମନ୍ଦିର ଭିତରେ ବହୁତ ଗୁଡ଼ିଏ ମନ୍ଦିର ଅଛି। ଇଏ ବି ଜଣେ ଭଗବାନଙ୍କର ମନ୍ଦିର। ଦେଖିବା ତ ଇଏ ବହୁତ ଛୋଟ ମନ୍ଦିର। ସାମ୍ନାରେ ନନ୍ଦୀ ବାବା। ଯେହେତୁ ଏଇ ମନ୍ଦିରଟା ହେଉଛି ଶିବ ଭଗବାନଙ୍କ ମନ୍ଦିର, ନନ୍ଦୀ ବାବା ଆଉ ଗଣେଶ, କାର୍ତ୍ତିକ ସବୁ ଅଛନ୍ତି। ଏଠି ଦେଖିପାରୁଥିବେ ନବଗ୍ରହଙ୍କର ମୂର୍ତ୍ତି, ଏମିତି ସବୁ କାରୁକାର୍ଯ୍ୟ ହେଇଛି। ଏଠି ବି ଦୁଇ ଜଣ ଦ୍ୱାରପାଳ ହେଇକରି ବାବାଙ୍କୁ ଜଗିଛନ୍ତି। ଇଏ ବି ଜଣେ ଭଗବାନଙ୍କର ମୂର୍ତ୍ତି।
ଦେଖିପାରୁଥିବେ, ଏଠି ବି ଜଣେ ଭଗବାନଙ୍କର ମୂର୍ତ୍ତି ଏଇ ମନ୍ଦିରରେ ପୂଜା ପାଉଛନ୍ତି। ଏଇ ଯେଉଁ ମନ୍ଦିରଟା ଆପଣମାନେ ଦେଖିଲେ, ଏଇ ମନ୍ଦିରଟା ହେଉଛି ଭୈରବ, ଓಂ ଶ୍ରୀ ଶ୍ରୀ ଭୈରବେଶ୍ୱରାୟ ନମଃ। ଇଏ ଭୈରବ ବାବାଙ୍କ ମନ୍ଦିର। ଏଠି ଦେଖିପାରୁଥିବେ ବାବା ଗଣେଶ, ବାବା ଗଣେଶ ବି ଭୈରବ ବାବାଙ୍କ ମନ୍ଦିରରେ ପୂଜା ପାଉଛନ୍ତି। ଆପଣମାନେ ଏବେ ଦେଖୁଥିଲେ ବାବା ଶୁକ୍ଳେଶ୍ୱର ମନ୍ଦିର, ଆଉ ତା ସାଇଡ଼ଟା ହେଉଛି ବାବା ସାମନ୍ତ ସିଂହାର ମନ୍ଦିର, ଆଉ ତା ସାଇଡ଼ଟା ହେଉଛି ବାବା ଭୈରବଙ୍କ ମନ୍ଦିର। ଏବେ ଚାଲନ୍ତୁ ଯିବା ଆଉ କେଉଁ କେଉଁ ମନ୍ଦିର ଏଇ ମନ୍ଦିର ଭିତରେ ଦେଖିବାକୁ ମିଳୁଛି। ବାବା ବାରୁଣେଶ୍ୱରଙ୍କ ମନ୍ଦିରରେ ଦେଖିବାକୁ ମିଳୁଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଏଠି ବି ଗୋଟେ ମନ୍ଦିର, ଏଠି ଗୋଟେ ଛୋଟ ମନ୍ଦିର। ବହୁତ ଗୁଡ଼ିଏ ଚଢ଼େଇ ସବୁ ଅଛନ୍ତି, ଗଛ ସବୁ ଲାଗିଛି, ବିଭିନ୍ନ ପ୍ରକାର ଗଛ, ବେଲ ଗଛ ଠାରୁ ଆରମ୍ଭ କରି ଟଗର ଗଛ ପର୍ଯ୍ୟନ୍ତ। ଦେଖିପାରୁଥିବେ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ। ଏଠି ଦେଖିପାରୁଥିବେ ବାବା ବୀର ବଜରଙ୍ଗୀ ବି ଏହି ମନ୍ଦିରରେ ପୂଜା ପାଉଛନ୍ତି। ବାବା ବୀର ବଜରଙ୍ଗୀଙ୍କ ମୂର୍ତ୍ତି। ଫାଇନାଲି ଆମେ ଆସି ପହଞ୍ଚିଗଲେ ବାବା ବାରୁଣେଶ୍ୱରଙ୍କ ମନ୍ଦିରରେ। ଏଇ ଯେଉଁ ମନ୍ଦିରଟା ଆପଣମାନେ ଦେଖୁଛନ୍ତି, ଏଇ ମନ୍ଦିରଟା ହେଉଛି ବାବା ବାରୁଣେଶ୍ୱରଙ୍କ ମନ୍ଦିର। ଇଏ ହେଉଛି ବାବାଙ୍କର ମଣ୍ଡପ। ଏଇ ଜାଗାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ହୋମ ଯଜ୍ଞ ସବୁ ଏଇ ଜାଗାରେ ହୁଏ। ଆହୁରି ବି ମନ୍ଦିର ଅଛି, ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଇଏ ଯେଉଁ ମନ୍ଦିରଟା ଆପଣମାନେ ଏବେ ଦେଖିବେ, ଏ ମନ୍ଦିରଟା ହେଉଛି ଦଶ ମହାବିଦ୍ୟା ନମଃ। ଏଠି ଦେଖିପାରୁଥିବେ ଜଣେ ଭଗବାନ ବି ପୂଜା ପାଉଛନ୍ତି ଖୋଲାରେ, ଖୋଲା ଆକାଶ ତଳେ ପୂଜା ପାଉଛନ୍ତି ବାବା। ଦେଖିପାରୁଥିବେ ବାବାଙ୍କ ମନ୍ଦିର, ଛୋଟ ମନ୍ଦିର ବାବାଙ୍କର। ଆପଣଙ୍କ ସାମ୍ନାରେ ଯେଉଁ ଦେଖୁଛନ୍ତି ସେଇଟା ହେଉଛି ବାବା ବାରୁଣେଶ୍ୱରଙ୍କ ମନ୍ଦିର। ଆମେ ଏବେ ଛୋଟ ଛୋଟ ମନ୍ଦିର ସବୁ ବୁଲିକିରି ଦେଖିବା, ତାପରେ ବାବା ବାରୁଣେଶ୍ୱରକୁ ଦର୍ଶନ କରିବା। ଏବେ ଯେଉଁ ମନ୍ଦିର ଆପଣମାନେ ଦେଖୁଛନ୍ତି, ଏଇ ମନ୍ଦିର ହେଉଛି ଦଶ ବିଦ୍ୟାଙ୍କ ମନ୍ଦିର, ମହାଦଶ ବିଦ୍ୟାଙ୍କ ମନ୍ଦିର। ସାମ୍ନାରେ ସିଂହ ବିରାଜମାନ କରିଛନ୍ତି। ଇଏ ହେଲେ ବାବା ଦଶ ମହାବିଦ୍ୟା। ତାଙ୍କ ସାଇଡ଼ରେ ଦୁଇ ଜଣ ଦ୍ୱାରପାଳ ହେଇକିରି ଜଗିଛନ୍ତି ବାବାଙ୍କୁ। ଦେଖିପାରୁଥିବେ, ଇଏ ହେଲେ ଦଶ ମହାବିଦ୍ୟା: ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗ, କମଳା। ଦଶ ବିଦ୍ୟାଙ୍କର ମୂର୍ତ୍ତି ପୂଜା ପାଉଛି ବାରୁଣେଶ୍ୱର ବାବାଙ୍କ ମନ୍ଦିରରେ। ଇଏ ସବୁ ବାବାଙ୍କର ବସ୍ତ୍ର ସବୁ ସାଜସଜା ସବୁ ରଖାହେଇଛି। ଦେଖିପାରୁଥିବେ କେମିତି ସବୁ ଚିତ୍ରକଳା ହେଇଛି। ବାବା ଦଶ ବିଦ୍ୟାଙ୍କର ଦର୍ଶନ ସରିଗଲା। ଏବେ ଯିବା ବାବା ବାରୁଣେଶ୍ୱରକୁ ଦର୍ଶନ କରିବା। ଇଏ ହେଉଛି ବାବା ବାରୁଣେଶ୍ୱରଙ୍କ ରୋଷେଇଶାଳ। ଏଇଠି ବାବାଙ୍କ ପାଇଁ ପ୍ରସାଦ ଅନ୍ନ ତିଆରି କରାଯାଏ। ବାବାଙ୍କ ଦଶ ବିଦ୍ୟା ବାବାଙ୍କର ସବୁ ବସ୍ତ୍ର ସବୁ ରଖାହେଇଛି। ଦେଖିପାରୁଥିବେ, ଏଠି ଗୋଟେ ଗଛ ବି ଅଛି। ଏ ଗଛର ନାଁ ମୁଁ ବି ଜାଣିପାରୁନି। ଆପଣ ଯଦି ଜାଣିଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ଏଇ ଗଛରେ ବି ଫଳ ବି ବଡ଼ ବଡ଼ ହେଇଛି। ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଦେଖିପାରୁଥିବେ, ଗଛରେ ସବୁ ଫଳ ହେଇଛି। ଏବେ ଯିବା ବାବାଙ୍କୁ ଦର୍ଶନ କରିବା। ଇଏ ହେଉଛି ବାବାଙ୍କ ମନ୍ଦିର, ବାବା ବାରୁଣେଶ୍ୱରଙ୍କ ମନ୍ଦିର।
ଶ୍ରୀ ଶ୍ରୀ ବାରୁଣେଶ୍ୱରାୟ ନମଃ। ଏଠି ଛୋଟ ଛୋଟ ସବୁ ମୂର୍ତ୍ତି ରଖାହେଇଛି, ଶିବଲିଙ୍ଗ ବି ରଖାହେଇଛି। ଆଉ ଏଇ ଜାଗାରେ ଭକ୍ତମାନେ ଆସି ଦୀପ ଜାଳନ୍ତି।
ଏବେ ଚାଲନ୍ତୁ ଯିବା ବାବା ବାରୁଣେଶ୍ୱରଙ୍କୁ ଦର୍ଶନ କରିବା। ଆଉ ଦର୍ଶନ କରିସାରିବା ପରେ ଏହି ମନ୍ଦିରର ଯିଏ ପୂଜାରୀ ଅଛନ୍ତି, ତାଙ୍କଠାରୁ ଏହି ମନ୍ଦିର ବିଷୟରେ କିଛି ପ୍ରତିକ୍ରିୟା ନେବା।
ମନ୍ଦିରର ପୂଜକ ନାହାନ୍ତି। ପହଡ଼ ପଡ଼ିଛି ବାବାଙ୍କର। ଦେଖିପାରୁଥିବେ ସାମ୍ନାରେ ନନ୍ଦୀ ବାବା। ଶିବ ଭଗବାନ ଯେଉଁଠି ବି ଅଛନ୍ତି, ସେଇ ଜାଗାରେ ନନ୍ଦୀ ଭଗବାନ ଅଛନ୍ତି ସବୁ ଜାଗାରେ। ଆଉ ଉପରେ ଦେଖିପାରୁଥିବେ ନବଗ୍ରହଙ୍କର ମୂର୍ତ୍ତି। ନବଗ୍ରହ ମୂର୍ତ୍ତି ବି ଏଇ ମନ୍ଦିରରେ ପୂଜା ପାଉଛି। ଏଠି ଦେଖିପାରୁଥିବେ ମୋ ଲେଫ୍ଟ ସାଇଡ଼ରେ ଦୁଇ ଜଣ ଦ୍ୱାରପାଳ ହେଇକିରି ବାବାଙ୍କୁ ଜଗିଛନ୍ତି। ଇଏ ହେଲେ ବାବା ବାରୁଣେଶ୍ୱର। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଇଏ ହେଲେ ବାବା ବାରୁଣେଶ୍ୱର।
ହଁ, ଏଇଲା ବାରୁଣେଶ୍ୱର ମହାଦେବ ମନ୍ଦିର, ବରୁଣ ଦେବତା ପ୍ରତିଷ୍ଠା କରିଥିଲେ। ତାଙ୍କର ବହୁତ ମହିମା ଅଛି। ଆଉ ଏଠି 12 ବର୍ଷରେ ଥରେ ଲିଙ୍ଗରାଜ ଆଉ କପିଳେଶ୍ୱର ଏଠିକି ଆସନ୍ତି। ଆସିଲା ପରେ ତାଙ୍କର ଯେମିତି ଯାହା ନୀତି କର୍ମ ହୁଏ ଆଉ ହୋମ ହୁଏ, ସେଠି ବାରୁଣୀ ସ୍ନାନ କରନ୍ତି। ସ୍ନାନ କଲା ପରେ ଏଠି ପାଣି ଆସେ, ସମସ୍ତେ ପାଣି ଠାକୁରମାନେ ଗାଧାନ୍ତି ସେଥିରେ। ଆଉ ଅନ୍ୟ ଲୋକମାନେ ସବୁ ସେଠି ବୁଡ଼ ପକାନ୍ତି। ଗଙ୍ଗୁଆରେ ବାରୁଣୀ ଘାଟ ଗୋଟେ ଅଛି।
ଏହି ମନ୍ଦିରର ମୁଖ୍ୟ ପର୍ବ ହେଉଛି କଣ କଣ?
ମୁଖ୍ୟ ପର୍ବ ଶୀତଳ ଷଷ୍ଠୀ ହେଉଛି, ଜାଗର ହେଉଛି, ଆଉ ରାମଚରିତ ମାନସ ଗୋଟେ 9 ଦିନ ରହିକି ହୁଏ। ଡିସେମ୍ବର 2ରୁ ହୁଏ, 11 ତାରିଖରେ ପୂର୍ଣ୍ଣାହୁତି ହୁଏ। ସେଇଟା ଗୋଟେ ବଡ଼ ପର୍ବ। ଆଉ
ଏହି ମନ୍ଦିରକୁ କିଏ ପ୍ରତିଷ୍ଠା କରିଥିଲେ?
ଆମେ ସବୁ ଜାଣିନୁ, ବହୁତ ପୁରୁଣା ମନ୍ଦିର, ଲିଙ୍ଗରାଜଙ୍କ ଟାଇମର।
ମାନେ ଲିଙ୍ଗରାଜ ମନ୍ଦିର ଯେବେଠାରୁ ନିର୍ମାଣ ହେଲା, ସେବେଠାରୁ ଏଇ ମନ୍ଦିର ଅଛି ନା?
ବହୁତ ପୁରୁଣା ମନ୍ଦିର ଇଏ।
ଆପଣ କିଛି ଜାଣିନାହାନ୍ତି କିଏ କେତେ ମସିହାରେ ବି?
ନା। ନାଇଁ, କହୁଛନ୍ତି 700 800 ବର୍ଷର ପୁରୁଣା ମନ୍ଦିର।
700 800 ବର୍ଷର ଏଇ ମନ୍ଦିର।
ହଁ।
ମନ୍ଦିର କେତେବେଳେ ପହଡ଼ ଖୋଲା ହୁଏ, କେତେବେଳେ ପଡ଼େ?
ସକାଳୁ 5ଟା ବେଳକୁ ଖୋଲା ହୁଏ, ପହଡ଼ 1 ବେଳକୁ ପହଡ଼ ପଡ଼େ ଦିନରେ। ସନ୍ଧ୍ୟାବେଳେ 5ଟା ବେଳକୁ ଖୋଲା ହୁଏ, 7ଟା 8ଟା ବେଳକୁ ପହଡ଼ ପଡ଼େ।
ମାନେ ଜାଗର ପରିବର୍ତ୍ତେ ଆଉ କଣ କଣ ସବୁ ପର୍ବ ଏଇ ମନ୍ଦିରରେ ପାଳନ ହୁଏ?
ପ୍ରତି ବେଡ଼ା ହୁଏ, ଚତୁର୍ଦ୍ଦଶୀ ବେଡ଼ା କରାଯାଏ। ପ୍ରତି ମାସକେ 2ଟା ଚତୁର୍ଦ୍ଦଶୀ ବେଡ଼ା କରାଯାଏ।
ସଂକ୍ରାନ୍ତି ବି ପାଳନ କରାଯାଏ?
ସଂକ୍ରାନ୍ତି ପାଳନ, ରାତିରେ ରୋଷେଇ ହୁଏ, ଦିନେ ରୋଷେଇ, ବହୁତ ଲୋକ ହୁଅନ୍ତି ସଂକ୍ରାନ୍ତି ଦିନ।
ସାବିତ୍ରୀ?
ସାବିତ୍ରୀ ବହୁତ ଲୋକ ହୁଅନ୍ତି। ଦଶ ମହାବିଦ୍ୟା ଅଛନ୍ତି, ବହୁତ ଲୋକ ଆସନ୍ତି।
ଦଶ ମହାବିଦ୍ୟା।
ଦଶ ମହାବିଦ୍ୟା ଅଛି, ରାମ, ଲକ୍ଷ୍ମଣ, ସୀତା, ହନୁମାନ ଅଛନ୍ତି।
ଏଠି ସବୁଠାରୁ ବଡ଼ ପର୍ବ ଏଇ ମନ୍ଦିରରେ ନାଁ କଣ?
ବଡ଼ ପର୍ବ ହେଉଛି ପୁରା ରାମଚରିତ ମାନସ ହେଉଛି, 5000 ଲୋକ ଲାଷ୍ଟ ଦିନ ଖାଆନ୍ତି, ପୂର୍ଣ୍ଣାହୁତି ଦିନ।
ରାମଚରିତ ମାନସ। ଏଇ ମନ୍ଦିରରେ ଗୋଟେ ପୁଷ୍କରିଣୀ ଅଛି, ସେ ପୁଷ୍କରିଣୀର ନାଁ କଣ?
ପୁଷ୍କରିଣୀ ଅଛି, ସେ ପୁଷ୍କରିଣୀ ଏବେ ପୁନରୁଦ୍ଧାର ଚାଲିଛି। ଖରାପ ହେଇଯାଇଥିଲା, ପୁନରୁଦ୍ଧାର ଚାଲିଛି।
ଏଇ ମନ୍ଦିର ଭିତରେ କୋଉ କୋଉ ଦେବତା ସବୁ ଅଛନ୍ତି?
ଦଶ ମହାବିଦ୍ୟା ଅଛନ୍ତି, କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଲାମୁଖୀ, ମାତଙ୍ଗୀ, କମଳା ଅଛନ୍ତି, ସୂର୍ଯ୍ୟନାରାୟଣ ଅଛନ୍ତି, ହନୁମାନ ଅଛନ୍ତି, ଆଉ ଚାରି ମହାଦେବ ଅଛନ୍ତି, ବାରୁଣେଶ୍ୱର, ସୂକ୍ଷ୍ମେଶ୍ୱର, ସାମନ୍ତସିଂହାର, ଭୈରବେଶ୍ୱର, ରାମ, ଲକ୍ଷ୍ମଣ, ସୀତା, ହନୁମାନ ଅଛନ୍ତି। ବହୁତ ପୁରୁଣା। ମୁଁ ଏଠି ସେବା କଲିଣି ଆସି 20-22 ବର୍ଷ ହେଲା ସେବା କଲିଣି। ବହୁତ ସେତେବେଳେ ଜନ୍ତୁ ଫନ୍ତୁ ଆସୁଥିଲେ, ଏବେ ଟିକେ ଜନ୍ତୁଙ୍କର ଆସିବା କମ୍ ହେଇଛି। ମାର୍ବଲ ଫାର୍ବଲ ଗ୍ରାନାଇଟ୍ ଫାନାଇଟ୍ ହେଇଗଲାଣି।
ମାନେ ସାପ ଫାପ ଭିତରୁ ପଶି
ବହୁତ ଆସନ୍ତି, ବହୁତ ଆସନ୍ତି। କିଛି କାହାର କରନ୍ତିନି କେତେବେଳେ।
କ୍ଷତି କାହାର କିଛି କରନ୍ତି?
କିଛି କାହାର କରନ୍ତିନି କ୍ଷତି। ପୋଖରୀ ପୁନରୁଦ୍ଧାର ଗଭର୍ଣ୍ଣମେଣ୍ଟ କରୁଛି, ଧୀରେ ଧୀରେ କାମ ସବୁ ଗଭର୍ଣ୍ଣମେଣ୍ଟର
ଆପଣ ଏ ମନ୍ଦିରର ପୂଜକ ଅଛନ୍ତି?
ପୂଜକ।
ସବୁ ମନ୍ଦିରର ଆପଣ ଜଣେ ପୂଜକ?
ନାଇଁ, ପୂଜା ଆଉ 2 ଜଣ 3 ଜଣ ଅଛନ୍ତି।
ଆପଣ କେବଳ ବାରୁଣେଶ୍ୱର ବାବାଙ୍କର?
ବାରୁଣେଶ୍ୱର ପୂଜା କରେ।
ଏ ମନ୍ଦିରଟା ହେଉଛି ବାବା ବାରୁଣେଶ୍ୱରଙ୍କ ମନ୍ଦିର। ଆଉ ବାବାଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ସବୁ କେଉଁ କେଉଁ ମୂର୍ତ୍ତିମାନ ରଖା ହେଇ ପୂଜା କରାଯାଉଛି ଦେଖିବା। ଦେଖିପାରୁଥିବେ ମୋ ସାମ୍ନାରେ ଏଠି ରାଧାକୃଷ୍ଣଙ୍କ ମୂର୍ତ୍ତି ଏଇ ମନ୍ଦିରରେ ପୂଜା ପାଉଛନ୍ତି ବାବା ବାରୁଣେଶ୍ୱରଙ୍କ ମନ୍ଦିରରେ। ଇଏ ବି ଜଣେ ଭଗବାନଙ୍କର ମୂର୍ତ୍ତି। ବାବା ବାରୁଣେଶ୍ୱରଙ୍କ ମନ୍ଦିରରେ ପୂଜା ପାଉଛନ୍ତି। ଆଉ ଇଏ ହେଉଛନ୍ତି ବାବା ଗଣେଶ। ବାବା ଗଣେଶ ବି ଏଇ ମନ୍ଦିରରେ ପୂଜା ପାଉଛନ୍ତି ବାବା ବାରୁଣେଶ୍ୱରଙ୍କ ମନ୍ଦିରରେ। ଇଏ ହେଉଛି ବାବାଙ୍କର ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ। ବାବା ବାରୁଣେଶ୍ୱରଙ୍କ ମନ୍ଦିର ସାମ୍ନାରେ ବାବାଙ୍କ ନାମରେ ଗୋଟେ ପୁଷ୍କରିଣୀ ଅଛି। ଏହି ପୁଷ୍କରିଣୀ ନାଁ ବି ବାବା ବାରୁଣେଶ୍ୱରଙ୍କ ନାମରେ ହେଇଛି, ବାରୁଣେଶ୍ୱର ପୁଷ୍କରିଣୀ। ଏବେ ଆପଣମାନେ ଦେଖୁଥିଲେ ବାବା ବାରୁଣେଶ୍ୱରଙ୍କ ମନ୍ଦିରରେ ବିଭିନ୍ନ ପ୍ରକାର ମନ୍ଦିର ଅଛି, ବିଭିନ୍ନ ପ୍ରକାର ମନ୍ଦିର ବାବାଙ୍କର ଅଛି, ବିଭିନ୍ନ ରୂପର ମନ୍ଦିର। ଆଉ ଏଇ ମନ୍ଦିର ସବୁ ବୁଲି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଏମିତି ଐତିହାସିକ, ପୌରାଣିକ ଆଉ ଯଦି ପ୍ରସିଦ୍ଧ ମନ୍ଦିରମାନ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ମନ୍ଦିରରେ। ସେତେବେଳେ ଯାଏ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।